ସୋ ହାଇ ଫ୍ରେଣ୍ଡସ୍, ମୁଁ ସମୀର, welcome to this channel Visit ଓଡ଼ିଶାକୁ। ତ ଆଜିର ଏପିସୋଡ଼ ହେଉଛି, କାଲି ସକାଳୁ ଆମକୁ ବାହାରିକି ଯିବାକୁ ଅଛି ମା ବରୁଣେଇ କରୁଣୀଙ୍କ ମନ୍ଦିରକୁ, ଯାହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଖୋର୍ଦ୍ଧାଠୁ ଜଷ୍ଟ କିଛି ଦୂର ଭିତରେ, 5 କିଲୋମିଟର ଭିତରେ କି 7 କିଲୋମିଟର ମ୍ୟାକ୍ସ ହେଇପାରେ। ତ ସେଠି ହେଉଛି ତା'ର ମନ୍ଦିରର ଅବସ୍ଥିତି ସେଇଠି। ଆଉ ମା ବରୁଣେଇ କରୁଣେଇ ଯେଉଁ ଅଛନ୍ତି, ବରୁଣେଇ ହିଲ୍ ଉପରେ, ବରୁଣେଇ ପାହାଡ଼ ଉପରେ ତାଙ୍କର ଅବସ୍ଥିତି। ଆଉ ତ ଆମେ ସେଇଠିକି ଯିବା ଆଉ ଦେଖିବା। ସେଠି ସବୁ ପୁରାତନ କଥା ଗୁଡ଼ା ଅଛି। ସେଠି ବହୁତ ବହୁତ କଥା କହନ୍ତି, ବହୁତ ପୁରୁଣା ଲୋକମାନେ କୁହନ୍ତି। ତ ସେଗୁଡ଼ା ସବୁ ଦେଖିବା ଆଉ ସେ ଜାଗାର ଅନୁଭୂତି କେମିତି ଲାଗୁଛି। ଆଉ ସେଠି କିନ୍ତୁ ଆକ୍ଚୁଆଲି ବହୁତ ଇଏ କରନ୍ତି, ପୂଜା ହୁଏ, ଆଉ ରଜ ସମୟରେ ସେଠି ଯାତ୍ରା ମଧ୍ୟ ହୁଏ। ଆଉ ସବୁ ସେଇଠି କଥା ହେବା। ଚାଲନ୍ତୁ, ଏବେ ଆମେ ବାହାରିବା କାଲି ସକାଳୁ। ତ ଫ୍ରେଣ୍ଡସ୍, ଆମେ ଯଦି ଯିବା ବରୁଣେଇ ପଟେ, ଖୋର୍ଦ୍ଧା ପଟେ ଯଦି ଯିବାକୁ ଚାହିଁବା ବାଘମାରି ପଟୁ ଯାଇକି, ତ ଆମେ ବାଘମାରିଠୁ ଦୁଇଟା ରାସ୍ତା ଅଛି। ଗୋଟେ ସିଧା ସିଧା ଗଲେ ତ ଆମେ ଖୋର୍ଦ୍ଧାରେ ଡାଇରେକ୍ଟ ବାହାରିବା। ଆଉ ଏପଟେ ଡାହାଣ ପଟକୁ ଏବେ ଯୁଆଡ଼େ ଯାଉଛେ ଆମେ କୁଆକୁଣ୍ଡ ରାସ୍ତା ଦେଇ, ସେଇପଟେ ଗଲେ ଆମେ ରାସ୍ତାଟା ଆମକୁ ବହୁତ ଫାଙ୍କା ରହିବ। ଏପଟେ ବହୁତ ମେନ୍ ରୋଡ଼ଟା ନା, ତ ବହୁତ ଗାଡ଼ି ମଟର ଯାଉଥାଏ। ତ ଆମକୁ ଫାଙ୍କା ରାସ୍ତା ଦେଖିକି ଯିବା। କିନ୍ତୁ ରାସ୍ତା ଏମିତି ନାହିଁ ବି କିଛି ଖରାପ ରାସ୍ତା ଥିବ ବୋଲି, ଏବେ ବହୁତ ବଢ଼ିଆ ରାସ୍ତା। ତ ଆପଣଙ୍କୁ ଯେଉଁ ସୁବିଧା ହେବ ଯେଉଁପଟେ ଯିବା ପାଇଁ, ତ ଦେଖିକି ଯାଇପାରିବେ। ତ ଫ୍ରେଣ୍ଡସ୍, ଇଏ ହେଲା ଆମର ଅଟ୍ରି କୁଆକୁଣ୍ଡ, ଆଉ ଇଏ ରହିଗଲା ପଛରେ। ଆଉ ଚାଲନ୍ତୁ, ଆମେ ଯିବା ଆଗକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ମାନେ ବସ୍ ଲାଗିଛି ଆକ୍ଚୁଆଲି ଏଇଠି। ତ ଟୁରିଷ୍ଟ ପ୍ଲେସ୍ ନା, ଆଉ ଟ୍ରାଭେଲର ଏଠି ଗୋଟେ ଅଛି। ଆଉ ଏଇଭଳିଆ ମାନେ ବହୁତ ଲୋକ ଆସନ୍ତି ଆକ୍ଚୁଆଲି ଏଇ ଜାଗାକୁ। ଆଉ ଏଠି ତ ଗୋଟେ ଯାତ୍ରା ହୁଏ ରଜକୁ, ତ ସେଇଟା ବହୁତ ବହୁତ ଫେମସ୍ ଏଇ ଜାଗାରେ। ତ କେତେବେଳେ ଯଦି ଇଚ୍ଛା ହୁଏ ତାହେଲେ ଆସିପାରିବେ। ତ ଦେଖନ୍ତୁ, ଏବେ ଏଇଟା ଆମ ଆକ୍ଚୁଆଲି ମନ୍ଦିର, ତ ତାଙ୍କ ନାଁ ବରୁଣେଇ କରୁଣେଇ ପୀଠ, ମା ବରୁଣେଇ କରୁଣେଇ ପୀଠ। ଏଠି ଦେଖନ୍ତୁ, ଯେଉଁମାନେ ବୁଲିବାକୁ ଆସନ୍ତି ତାଙ୍କମାନଙ୍କ ପାଇଁ ଏଠି ବିକା ହେଉଛି ଗୁପଚୁପ୍ ହଉ କି ଆମର ଦହିବରା ହଉ, ସବୁ ବିକା ହେଉଛି ଆକ୍ଚୁଆଲି। ଏପଟେ ସାଇଡ଼୍ରେ ଭଲ ଦୋକାନ ଅଛି, କିଛି ରେଷ୍ଟୁରାଣ୍ଟ ଟାଇପ୍ର ଅଛି। ତ ଭିତରେ ଯାଇକି କିଛି ଖାଇପାରିବେ, ସ୍ନାକ୍ସ ଆଇଟମ୍ ବି ନେଇପାରିବେ ଆରାମସେ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଛି ଯେ ଯାତ୍ରା ସମୟରେ ଏଇଟା ଚାଲୁ ହେଇଯାଏ। ଏଇଟା ଆକ୍ଚୁଆଲି ଭାଙ୍ଗିଗଲା ପରିକା ହେଇଗଲାଣି। ଦେଖ, ଏଇଟା ହେଉଛି ତାର, ଏଇଟା ହେଉଛି ଗାଡ଼ି ଯିବା ପାଇଁ ଜଷ୍ଟ ଉପରକୁ ମାଲ ଫାଲ ଯାହା ଯାଏ, ରୋଷେଇ ପତ୍ର କରନ୍ତି, ତ ଏଇପଟେ ରାସ୍ତାରେ ନେଇକି ଯାଆନ୍ତି ଜିନିଷପତ୍ର ସବୁ। ଆମେ ଯିବା ଫ୍ରଣ୍ଟ ଗେଟ୍ରେ, ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମେନ୍ ଗେଟ୍। ତ ଏଇପଟେ ଆମର ପାହାଚ ହେଇଛି ଉପରକୁ ଯିବା ପାଇଁ। ଦେଖନ୍ତୁ, ବହୁତ ପୁରୁଣା ଗଛ। ବହୁତ ଓଲ୍ଡ ଗଛ। ଏଠି ଦେଖନ୍ତୁ, ଯେଉଁ ପାଣିଟା ଆସୁଛି, ଏଠି ଯେଉଁ ପାଣିଟା ଆସୁଛି, ତ ଉପରୁ ଗୋଟେ ଗୁପ୍ତଗଙ୍ଗା ବୋଲି କହନ୍ତି, ତ ସେଇଠୁକିନା ସେ ପାଣିଟା ଆସେ। ଆସିକି ଏଠି ଗୋଟେ ଛୋଟ ସ୍କୋୟାର ସେପ୍ର ହେଇଛି ତାର ପାଣି ଷ୍ଟୋର୍ କରିବା ପାଇଁ। ତ ସେଠି ଷ୍ଟୋର୍ କରାଯାଏ ପାଣିକୁ। ଏବେ ଚାଲନ୍ତୁ ସିଧା ଉପରକୁ। ଆଉ ଏହାର ମଧ୍ୟ ଗୋଟେ ରହୁଛି ଆମର ରାସ୍ତା ବାଁ ପଟେ। ଦେଖନ୍ତୁ, ଦୂରକୁ ଦେଖାଯାଉଥିବ କି ନ ଦେଖାଯାଉଥିବ କହିହେଉନି। ସେପଟେ ଅଛି ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା। ଦେଖିବା ଆଜି ସେଇଟା କଭର କରିହେଉଛି ନା ନାହିଁ। ବାକି ଚାଲନ୍ତୁ ଉପରକୁ ଆଗ ମାଙ୍କ ପୀଠକୁ। ଇଏ ଦେଖନ୍ତୁ ମାଙ୍କ ମନ୍ଦିର।
ଜାଳିଦେବେ ହେଲା, ସେ ଦୁଆର ମୁହଁ ପାଖରେ ଥୁଆ।
ଏଠି ଦେଖନ୍ତୁ, ଆକ୍ଚୁଆଲି ପାଣି ବାହାରୁଛି ହାତ ଗୋଡ଼ ମୁହଁ ଧୋଇକି ଯିବା ପାଇଁ ମନ୍ଦିର ଭିତରକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଠି ବହୁତ ଓଲ୍ଡ, ବହୁତ ପୁରୁଣା ପୁରୁଣା ଗଛ ଗୁଡ଼ା ମଧ୍ୟ ଅଛି, ବହୁତ ବିଶାଳକାୟ ଗଛ। ତ ଦେଖନ୍ତୁ, ଏଇଭଳିଆ ଲାଗେ ବରୁଣେଇଙ୍କ ମନ୍ଦିର। ଏଠି ଗୋଟେ ବହୁତ ବୃହତ୍କାୟ ଗଛ ଥିଲା, ଯାହାକି ପୁରା ଭାଙ୍ଗି ଯାଇଛି। ଏବେ ସବୁ ମନ୍ଦିର କାହିଁ ବନ୍ଦ ଅଛି କହିହେଉନି। ତ ଏବେ ଦେଖନ୍ତୁ, ଏ ଆମର ବରୁଣଙ୍କ ପାଖରେ ମହାପ୍ରଭୁ ଶିବଜୀଙ୍କର ମନ୍ଦିର, ଇଏ ହନୁମାନଙ୍କ ମନ୍ଦିର। ବାକି ଏବେ ମନ୍ଦିର କାହିଁ ବନ୍ଦ ଅଛି କିଛି ଜଣାପଡ଼ୁନି, ଆଉ କହିହେଉନି କ'ଣ କାରଣ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଉପରକୁ, ପାହାଡ଼ ଉପରକୁ ଆକ୍ଚୁଆଲି ଯିବା ପାଇଁ ରାସ୍ତା। ଏଠି ଯେଉଁ ପାହାଡ଼ ଅଛି, ତ ମୁଁ ବ୍ରିଫଲି କହିଦେଉଛି। ପାହାଡ଼ ଉପରକୁ ଗଲେ ତ ସେଇ ଉପରେ ଆମର ଅଛି କିଛି ଗୋଟେ ସୀତାକୁଣ୍ଡ ବୋଲି, ଆଉ ଗୋଟେ ଅଛି ଗୁପ୍ତ ଗଙ୍ଗା, ଯେଉଁଠୁ ପାଣି, ଏଇ ପାଣିଟା ଆସେ ଫ୍ଲୋ ହେଇକି ପାଣିଟା ଉପରୁ ଆସୁଛି। ଦେଖନ୍ତୁ, ପାହାଚ ଟାଇପ୍ର ଦେଖାହେଉଥିବ। ତ ସେଇ ଏଇ ପାଣିଟା ସେଇ ଉପର ଆଡ଼ୁ ହିଁ ଆସେ, ପୁରା ପାହାଡ଼ ଉପର ଆଡ଼ୁ। ତ ଏଇ ପାଣିଟା ଆସିକି ତଳେ ଷ୍ଟୋର୍ ହୁଏ, ମୁଁ ତ କହିଥିଲି ପୂର୍ବରୁ। ଆଉ ଏଇ ଜାଗାରେ କିନା ଆକ୍ଚୁଆଲି ଉପରକୁ ଯିବା ପାଇଁ ଝିଅ ପିଲାମାନଙ୍କୁ ମନା ବୋଲି ଲେଖା ହେଇଛି ସ୍ୱତନ୍ତ୍ର ଭାବରେ। ଆଉ ଦେଖିବା, ଆମେ ତ ଯାଇପାରିବା, ହେଲେ ଯିବା ପାଇଁ ଏତେ ଆକ୍ଚୁଆଲି ତ ଏଇଠି ଭକ୍ତମାନେ ତାଙ୍କର ମନସ୍କାମନା ରଖିକି ବାନ୍ଧିଛନ୍ତି ତାଙ୍କର କିଛି ଇଏ ଚୁଡ଼ି ସହିତ ବାନ୍ଧା ହେଇଛି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଉପରକୁ ଯିବା ପାଇଁ ରାସ୍ତାରେ କେମିତି କ'ଣ ଭ୍ୟୁ ଆସୁଛି, କେମିତି କ'ଣ ଅଛି ତା ସିଷ୍ଟମ୍। ପାହାଚ ହେଇନି ଆକ୍ଚୁଆଲି, ଏଇ ଜାଗାରେ ପାହାଚ ସିଷ୍ଟମ୍ ନାହିଁ। ତ ବର୍ଷା ଦିନେ ଭାବି ପାରୁଥିବେ କେତେ ଅଡ଼୍ ଲାଗୁଥିବ ଏଇ ଜାଗାରେ, କେତେ ସ୍ଲିପରି ହେଉଥିବ ଏ ଜାଗା। ମୋଟେ ଚାଲିକି ଯାଇ ହେବନି ଉପରକୁ, ଖସି ପଡ଼ିଲା ଭଳିଆ ଲାଗୁଛି ଏବେଠୁ। ଉପରକୁ ବହୁତ କଷ୍ଟ ହେବ ଯିବା ପାଇଁ। ଉପରକୁ ଗଲେ ଉପରେ ମଧ୍ୟ ଗୋଟେ ସୀତାକୁଣ୍ଡ ବୋଲି ଗୋଟେ ଜାଗା ଅଛି। ତ ସେଇଠି କହନ୍ତୁ ପୂର୍ବ କଥାରେ
ମାତା ସୀତା ସେଠାରେ ଗାଧୋଇଥାନ୍ତି ଆଉ ସେଠାରେ ପାଣି କେବେ କମ୍ ହୁଏନି ବୋଲି ସେ ଜାଗାର କୁଣ୍ଡରୁ କୁହନ୍ତି ପୂର୍ବ କଥା ଅନୁସାରେ।
ଆଉ ଗୋଟେ ଅଛି ପଞ୍ଚୁ ପାଣ୍ଡବ ଯେଉଁ ଲୁଚିକି ରହିଥିଲେ ସେ ଜାଗାରେ ଅଛି। ତାଙ୍କ ଶୁଣିବାକୁ ମିଳୁଛି ସେଠି ତାଙ୍କର ସବୁ ବେଡ଼୍ ଟାଇପ୍ର ରହିଛି, 5 ଜଣଙ୍କ ପାଇଁ 5ଟା ବେଡ଼୍। ଆକ୍ଚୁଆଲି ଭାଇ, ଏଇ ଜାଗାଟା ବହୁତ କଷ୍ଟ ହେଉଛି ଆକ୍ଚୁଆଲି ଜାଗା, କାହିଁକିନା ଏଇ କାମ ଏଇଭଳି ବି ରହିବା ଠିକ୍ ନୁହେଁ। ଏଠି ପାହାଚ ସିଷ୍ଟମ୍ ହେଇଯିବା ଦରକାର ଥିଲା। ତ ଏ ଦିନେ ତ ଏଇଭଳି କଷ୍ଟ ହେଉଛି ବର୍ଷା। ତ ଫ୍ରେଣ୍ଡସ୍, ଆମେ ବହୁତ କଷ୍ଟ କରିକି ଉପରକୁ ଆସିଗଲୁଣୁ। ତ ଏବେ ଦେଖନ୍ତୁ, ରାସ୍ତାରେ ଗୋଟେ ଗଛଟେ କେଉଁ କାଳରୁ ପଡ଼ିଛି ଭାଙ୍ଗିକି, ବାତ୍ୟା ହଉ କି କେଉଁଥିରେ ଭାଙ୍ଗିଛି କେଜାଣି କହିହେଉନି। ସେ ଏବେ ବି ଏମିତି ପଡ଼ିକି ଅଛି, ତାକୁ ତଳକୁ ନେବା ପାଇଁ ଲୋକଙ୍କର ଟାଇମ୍ ପାଉନି।
ଚାଲନ୍ତୁ ଦେଖିବା ଉପରେ ସୀତାକୁଣ୍ଡ ଆଉ ବାକି ଗୁପ୍ତ ଗଙ୍ଗା ଯେଉଁ କହନ୍ତି, ଆଉ କହନ୍ତି ବାଘ ଗୁମ୍ଫା, ସାପ ଗୁମ୍ଫା, ସବୁ ସେଇଠି ଅଛି। ପାଣ୍ଡବ ଲୁଚିବା ସ୍ଥାନ ଯେଉଁ ସବୁ ସେଇ ଜାଗାରେ ଅଛି। ଚାଲନ୍ତୁ ଦେଖିବା। ଏବେ ଆମେ ହାଲିଆ ହେଇଗଲୁଣୁ ବହୁତ। ତ ଫ୍ରେଣ୍ଡସ୍, ଆମେ ଉପରକୁ ଯେଉଁ ଯାଇଥିଲେ, ମୁଁ ଗୋଟେ ଭୁଲ କରିଦେଇଥିଲି କି ପାଣି ବୋତଲ ନେଇନଥିଲି। ତ ତେଣୁକରି ଆମେ ବହୁତ ହାଲିଆ ହେଇଗଲୁ ଉପରେ, ଆଉ ଉପରକୁ ଯାଇ ହେଲାନି। ଅଧା ବାଟରୁ ଆମେ ଫେରିକି ପଳେଇ ଆସିଲୁ। ଆଉ କେତେବେଳେ ଦେଖିବା, ଯଦି ନେକ୍ସଟ ଟାଇମ୍ ସୁଯୋଗ ମିଳେ, ତ ମାଆଙ୍କ କୃପା ଲାଗେ, ତ ଏଠିକି ଆମେ ଆସିବା ଆଉ ପୁଣି ଥରେ, ଆଉ ପୁରା ସଜଗ ସହିତ ରହିବା। ପାଣି କି ଯାହା ଯାହା ଦରକାର ଜିନିଷପତ୍ର ସବୁ ନେଇକି ଯିବାକୁ ଚେଷ୍ଟା କରିବା ଉପରକୁ। ତ ଫ୍ରେଣ୍ଡସ୍, ଆଉ କିଛି କରିହେବନି, ଯାଇହେବନି ଉପରକୁ। ତ ଆମେ ବାହାରିଲୁ ଏବେ ଯିବା ପାଇଁ ଘରକୁ। ଚାରିପଟ ଟିକେ ଟିକେ ଦେଖନ୍ତୁ କେମିତି ଲାଗୁଛି। ଯଦି ଆସିବା ପାଇଁ ଚାହିଁବେ ତ ଖୋର୍ଦ୍ଧାରୁ ଅଳ୍ପ ଡିଷ୍ଟାନ୍ସରେ ଅଛି ଏଇଟା, ଆଉ ଆସିକି ଦେଖିପାରିବେ ଆରାମସେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ମାଆଙ୍କ ପୀଠ ଏବଂ ଦର୍ଶନ କରିବା ଚାରିଆଡ଼ ଯାକ, ଆଉ କେମିତି କ'ଣ ମନ୍ଦିର ରହିଛି, ଆଉ ଯିବା।
ଦେଖନ୍ତୁ, ଏଇପଟେ ଆଗରୁ ରାସ୍ତା ଥିଲା ଉପରକୁ ଯିବା ପାଇଁ, ଏବେ ଆଉ ସେଇଟା ବନ୍ଦ ହେଇସାରିଲାଣି। ବାକି ଆମେ ପ୍ରଥମେ ଯେଉଁ ଆସିଥିଲେ ମନ୍ଦିର ଖୋଲା ନଥିଲା, ତବେ ଖୋଲା ହେଇଯାଇଛି ମନ୍ଦିର। ମାଆଙ୍କ ଦର୍ଶନ କରିକି ଯିବା।
ମନ୍ଦିର ପାଦଦେଶରେ ଥିବା ଏହି ସୁନ୍ଦର ଜାଗାଟି ହେଉଛି ଗୋଟେ ପିକନିକ୍ ସ୍ପଟ୍। ତ ଆପଣ ଯଦି ଚାହିଁବେ ଏଠିକି ଆସିପାରିବେ। ନିଜର ରୋଷେଇ ସରଞ୍ଜାମ ଆଉ ଆବଶ୍ୟକ ଉପକରଣ ସବୁ ନିଶ୍ଚିତ ଧରିକି ଆସିବେ। ତ ଏଠି ତାର ଏ ଜାଗାର ମଜା ଉଠାଇ ପାରିବେ ଆରାମସେ। ତ ଆଜି ପାଇଁ ଏତିକି ରହିଲା। ତ ମୋତେ ବିଦାୟ ଦିଅନ୍ତୁ। Good bye.